ସୋନାଲି, ହ୍ୟାଲୋ ସୋନାଲି, କେମିତି ଅଛ? କ'ଣ କରୁଛ ଏବେ?
ଭାଉଜ, ମୁଁ ଏଠି ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ତମେ ତ ଭଲସେ ଜାଣିଛ ଯେ ମୋତେ ଭଲ ଭାବରେ ରନ୍ଧା ଜଣା ନାହିଁ। ଆଜି ଏଠି ସମସ୍ତଙ୍କୁ ରୋଷେଇ କରି ଖାଇବା ଦାୟିତ୍ୱ ମୋର।
ହଉ ହେଲା ବାବା ହେଲା, ଏଥିପାଇଁ ଏତେ ବ୍ୟସ୍ତ କାହିଁ ହେଉଛ? ଆରାମରେ କୁହ।
ଭାଉଜ, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ମୁଁ ଯଦି ଆଜି ଭଲସେ ରାନ୍ଧି ନ ଖାଇବାକୁ ଦେଇପାରିଲି, ତାହେଲେ ଏ କଥାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ, ଆଉ ଯେତେବେଳେ ଇଚ୍ଛା ମୋତେ ସେତେବେଳେ କହିବେ। ମୋତେ ସେ କଥା ଶୁଣିବାକୁ କେବେ ବି ଭଲ ଲାଗିବନି। ଏମିତିରେ ତ ମୋତେ ଭଲରେ ରୋଷେଇ କରି ଆସେନି ଯେଉଁଥିରେ କି ସେମାନେ ମୋତେ ପ୍ରଶଂସା କରିବେ। ସେଇଥିପାଇଁ ମୁଁ ଡାଉଟ୍ରେ ପଡ଼ିଯାଇଛି, କ'ଣ କରିବି କ'ଣ କରିବିନି କିଛି ବୁଝିପାରୁନି।
ହଉ ହେଲା ବାବା, ରିଲାକ୍ସ, ବ୍ୟସ୍ତ ହୁଅନି। ମୁଁ ମାଆଙ୍କୁ ଫୋନ୍ କରିଦେଉଛି, ସେ ତମକୁ ହେଲ୍ପ କରିବେ। ଓକେ?
ଭାଉଜ, କଥା ତ ସେଇଠି ଅଟକିଛି। ମା ତ ଆସୁଥିଲେ ମୋତେ ସାହାଯ୍ୟ କରିବା ପାଇଁ, କିନ୍ତୁ ମନ୍ଦାକିନୀ ନାନୀ ସିଏ ଆସି ମାଆଙ୍କୁ ଅଟକେଇ ଦେଲେ ଆଉ ତାଙ୍କୁ ସାଙ୍ଗରେ ନେଇଗଲେ ମଧ୍ୟ। ସେତେବେଳଠୁ ମୋ ଟେନସନ୍ ବଢ଼ିଯାଇଛି।
ହଉ ହେଲା ବାବା, ଟେନସନ୍ ନିଅନି, ଜମା ବି ଟେନସନ୍ ନିଅନି। ଓକେ? ତୁମକୁ ହେଲ୍ପ କରିବା ପାଇଁ ତମ ଭାଉଜ ଅଛି ନା? ଆମେ ଆଜି ଗୋଟେ କାମ କରିବା, ତମ ରୋଷେଇ ସରିବା ପର୍ଯ୍ୟନ୍ତ ମୁଁ ତମ ସହିତ ଲାଇନ୍ରେ ରହିବି। ଓକେ? ଆଚ୍ଛା, ମୋତେ ଆଗେ କହିଲ, ତମେ ଆଜି ଲଞ୍ଚ ପାଇଁ କ'ଣ କ'ଣ ଆଇଟମ୍ ତିଆରି କରୁଛ?
ଭାଉଜ, ଆଜି ଯାହା ଯାହା ସବୁ ଆଇଟମ୍ ଅଛି ସେ ଭିତରୁ କେତେ ଗୁଡ଼ିଏ ତ ମୋତେ ଜଣା, ତାକୁ ମୁଁ କରିଦେବି। କିନ୍ତୁ ତା ଭିତରୁ ସବୁଠୁ କଷ୍ଟ ଆଇଟମ୍ ହେଉଛି ପନିର, ସେଇଟା ମୋତେ ବିଲକୁଲ ବି ଆସେନି।
ଆଚ୍ଛା ଠିକ୍ ଅଛି। ଆଚ୍ଛା ମୋତେ ଆଗେ କହିଲ, ତମେ ପନିର କାଟି ସାରିଛ?
ହଁ, ପନିର ତ କାଟି ଦେଇଛି।
ଭେରି ଗୁଡ୍। ତମେ ଏବେ ଗୋଟେ କାମ କର, ଗ୍ୟାସରେ କଢ଼େଇ ବସାଅ, ତେଲ ପକାଅ। ନିଶା, କୁଆଡ଼େ ବାହାରୁଛୁ ତୁ?
ମୁଁ କୁଆଡ଼େ ଯାଉଛି ସେଟା କ'ଣ ତମକୁ କହିକି ଯିବା ଜରୁରୀ?
ହଁ ଜରୁରୀ। କୁଆଡ଼େ ଯାଉଛୁ?
ମୁଁ କ'ଣ ମୋ ନିଜ ଇଚ୍ଛାରେ କିଛି କରିପାରିବିନି? ଯୁଆଡ଼େ ଯିବି ଯାହା କରିବି ସବୁ ତମକୁ କହିକି ଯିବା ଜରୁରୀ?
ନିଜ ଇଚ୍ଛାରେ ନିଷ୍ପତ୍ତି ନେବାର ବୟସ ତୋର ଏପର୍ଯ୍ୟନ୍ତ ହେଇନି। ଛଡ଼ା ମୁଁ ତୋତେ ଭଲସେ ପଚାରୁଛି, ତୁ ଏମିତି ଚିଡ଼ୁଛୁ କାହିଁକି? କୁଆଡ଼େ ଯାଉଛୁ ମାମା, କହ।
ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଯାଉଛି।
ନାଇଁ, ତୁ ଏବେ ଯାଇପାରିବୁନି।
କାହିଁ କୁଆଡ଼େ ଯାଇପାରିବିନି? କ'ଣ ତମ ଇଚ୍ଛାରେ?
ବୁଝିବାକୁ ଚେଷ୍ଟା କର ନିଶା। ଗଲାଥର ବି ତୁ ମୋତେ ମିଛ କହିଥିଲୁ, କହିଥିଲୁ ସାଇନ୍ସ ପଢ଼ିବାକୁ ସାଙ୍ଗ ଘରକୁ ଯାଉଛୁ ବୋଲି, କିନ୍ତୁ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲୁ। ଆଉ ତୁ ଭଲ ଭାବେ ଜାଣିଛୁ କେଉଁଭଳି ଅସୁବିଧାରେ ପଡ଼ିଥିଲୁ ତୁ। ପୋଲିସ ଇନ୍ସପେକ୍ଟର ଯଦି ତୋ ଡାଡ଼ିଙ୍କୁ ଚିହ୍ନି ନଥାନ୍ତେ କି ସେ ଯଦି ତାଙ୍କୁ ଇନଫର୍ମ କରିନଥାନ୍ତେ, ତାହେଲେ ହୁଏତ ତୋତେ ରାତି ସାରା ତୋ ସାଙ୍ଗମାନଙ୍କ ସହିତ ଥାନାରେ କାଟିବାକୁ ପଡ଼ିଥାନ୍ତା।
ବାସ୍ ବାସ୍, ଆଉ ପଛ କଥା ମନେ ପକାଇବା ଦରକାର ନାହିଁ। ମୁଁ ଛୋଟ ପିଲା ହେଇନି କି ବିଚାର ଶକ୍ତି ହଜେଇ ଦେଇନି ଯେ ତମେ ମତେ ପଛ କଥା ମନେ ପକେଇବ।
ନିଶା,
ଶୁଣ, ମୁଁ ତମକୁ କହିଦେଇ ଯାଉଛି, ଡାଡିଙ୍କ ଆଗରେ ଏସବୁ କିଛି କହିବା ଦରକାର ନାହିଁ। ସନ୍ଧ୍ୟା ପୂର୍ବରୁ ମୁଁ ଘରକୁ ଫେରି ଆସିଥିବି।
ଦେଖ ନିଶା, ତୁ ଯଦି ମୋ କଥା ନ ମାନି ଅବାଧ୍ୟ ଏଇଠୁ ଯିବୁ, ତାହେଲେ ମୁଁ ବାଧ୍ୟ ହେଇ ତୋ ଡାଡ଼ିଙ୍କୁ କହିବି।
ଏଇଟା ତମ ପାଇଁ କୋଉ ନୂଆ କଥା ଯେ ମୁଁ ତମ କଥା ଶୁଣି ଆଶ୍ଚର୍ଯ୍ୟ ହେବି?
ମୁଁ ଭଲ ଭାବରେ ଜାଣିଛି ତମେ ମୋ ନାଁରେ ମିଛ ସତ ଯୋଡ଼ି ଡାଡିଙ୍କ ଆଗରେ କହିବ, କାହିଁକିନା ତମେ ମତେ ଲାଇକ୍ କରନି।
ତୁ ଏଇ କଥା କହୁଛୁ?
କାହିଁ କହିପାରିବିନି? ଯୋଉଟା ସତ ସେଟା ସବୁବେଳେ ସତ। ଆଉ ସତ କଥା ହଉଛି, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମୁଭି ଦେଖିବା ପାଇଁ ଯାଉଛି।
ନିଶା।
ସୋନାଲି।
ଆଜ୍ଞା ମା।
ରୋଷେଇ ସରିଲାଣି?
ମା, ଖାଇବା ହୁଏତ ଭଲ ନ ଲାଗିପାରେ।
ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତୁ ଏତେ ଶ୍ରଦ୍ଧାରେ ସ୍ନେହରେ ଖାଇବା ଯେତେବେଳେ ତିଆରି କରୁଛୁ, ନିଶ୍ଚୟ ଭଲ ହେଇଥିବ। ତୁ ଥା, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ରୁହ ଭାଉଜ। ଭାଉଜ, ତମ ବୁଦ୍ଧି ଶୁଦ୍ଧି ସବୁ ଗଙ୍ଗାକୁ ଗଲାଣି ନା କ'ଣ? ରୋଷେଇ ବିଧିରେ ରାନ୍ଧିବ ଜଣେ ଆଉ ପରସିବ ଆଉ ଜଣେ।
ମନ୍ଦାକିନୀ।
ସେ କଥା ଜମା ହେଇପାରିବନି ଭାଉଜ। ତମେ ଆଗ ଚାଲ, ଚାଲ ଟେବୁଲ ପାଖରେ ବସ। ଯିଏ ରୋଷେଇ କରିଛି ସିଏ ହିଁ ବାଢ଼ିକି ଖାଇବାକୁ ଦେବ। ପଙ୍କ ତ ସ୍କୁଲ ଯାଇଛି, ମୁଁ ଭାଇନା ଆଉ ବାପୁନିକୁ ଡାକି ଦେଉଛି। ଭାଇନା, ଖାଇବା ହେଇଗଲାଣି, ଖାଇବା ଆସ। ବାପୁନି, ତୁ ବି ଖାଇବୁ ଆ। ଆଲୋ, ଆମେ ବସୁଛୁ। ହଁ, ତୁ ପରସିକି ଦେ। ଆସ ଭାଉଜ, ଖାଇବା ଆସ।
ମା, ଆପଣ ବସନ୍ତୁ, ମୁଁ ଖାଇବା ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।
ଭାଇନା ବସୁନା। ବାପୁନି, ବହ। ଆଉ ଗୋଟେ ଦେ। ହଁ, ଭଜା କହିଥିଲି କରିଛୁ ତ। ସରିଲା ନା ଆଉ କିଛି ରଖିଛୁ ବା?
ନାଇଁ, ଏବେ ଖାଇବା ଆରମ୍ଭ କରନ୍ତୁ।
ଆରେ ହେ, ତତେ ପରା କ୍ଷୀରି କରିବାକୁ କହିଥିଲି। କରୁଛୁ ନା ନାଇଁ ବା? ମତେ ତ କାହିଁ ଦିଶୁନି।
ମନ୍ଦାକିନୀ, ଆଗ ସେତିକି ଖାଇସାର। ଆରେ, ଖାଇସାରିଲା ପରେ ସିନା କ୍ଷୀରି ଖାଇବୁ।
ମୁଁ ତାହେଲେ ଖାଉଛି। ହଁ।
ଖା।
ରହ ମନ୍ଦାକିନୀ ନାନୀ, ପ୍ରଥମେ ମୁଁ ଖାଇବି, ତାପରେ ଯାଇ ଖାଇବ।
ଖାଉନୁ, ଖାଇବା ସବୁ କୁଆଡ଼େ ପଳଉଛି ନା କ'ଣ? ଖା ଖା। ଛି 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 ଛି। ଭାଇ ଭାଉଜ, ତମେ ଗୁଡ଼ାକ ଖାଉଛ କେମିତି ଯେ? ଦେଖ ବାପୁନି, ତୋ ସ୍ତ୍ରୀ ବୋଲି ତୁ କିଛି କହୁନୁ, ହେଲେ ମୁଁ ଛାଡ଼ିବା ଲୋକ ନୁହଁ। ସବୁ ତକ ଖାଇବା ନେଇ ଗଙ୍ଗାରେ ପକେଇ ଦେଇ ଆସିବି।
ନାନୀ, ଖାଇବା କ'ଣ ହେଇଛି?
ଲୁଣ ପକେଇବାକୁ ତ ଟିକେ ମନା କରିଥିଲା।
ଖାଇବା ବହୁତ ଭଲ ହେଇଛି ମନ୍ଦାକିନୀ, ଖାଲି ଟିକେ ଲୁଣ କମିଯାଇଛି। ପ୍ରଥମେ ପ୍ରଥମେ ରୋଷେଇ କଲେ ସମସ୍ତଙ୍କର ଏମିତି ଭୁଲ ହେଇଥାଏ। ସୋନାଲି, ଏ ଗୋଟିଏ ଭୁଲକୁ ଛାଡ଼ିଦେଲେ ତୁ ରୋଷେଇ ବିଧିରେ ପାସ୍ କରିଛୁ। କ'ଣ ହେଲା? ତମେ ଏମିତି ଏପଟ ସେପଟ କାହିଁକି ହେଉଛ?
ସରିତା, ବାହାଘର ହବ, ବାହାଘର ହବ, ବାହାଘର ସରିଗଲା। ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ଭଲରେ ବି ହେଇଗଲା। ବାହାଘର ପରେ ପରେ ଆମର ପରମ୍ପରା ଅନୁଯାୟୀ ଯେଉଁ ନୀତି ନିୟମ ସବୁ ଅଛି, ସେଗୁଡ଼ା ବି ତୁମେ ଖୁବ୍ ଭଲରେ ଭଲରେ ସାରି ଦେଇଛ। ଖାଲି ଆମ ସାମ୍ନାରେ ଗୋଟେ ବଡ଼ ଫଙ୍କସନ୍ ବାକି ଅଛି, ବାପୁନ ଆଉ ସୋନାଲିର ରିସେପସନ୍। ଆରେ, ବାହାଘର ସରିଲାଣି ଯେତେବେଳେ ରିସେପସନ୍ ତ କରିବାକୁ ପଡ଼ିବ ନା।
ତମ ପାଖରେ ଆଉ ଟଙ୍କା ଅଛି ତ?
ନାଇଁ, ଟଙ୍କା ନାହିଁ। ତା ବୋଲି ତମେ ରିସେପସନ୍କୁ ବନ୍ଦ କରିଦେଇପାରିବାନି। ସରିତା, ଢିଙ୍କି ତଳେ ମୁଣ୍ଡ ଦେଇ ସାରିଛି ଯେତେବେଳେ, ବାହାର ଖାଇବାକୁ ଆଉ ଡରିବା କାହିଁକି?
ରିସେପସନ୍ ଭୋଜିରେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ତୁମେ ଭାବୁଛ?
ଆଜିକାଲି ଦରଦମ ଯାହା ହେଲାଣି, କମ୍ ସେ କମ୍ ଲକ୍ଷେ ଟଙ୍କା ତ ଲାଗିବ ନା।
ରିସେପସନ୍ କରିବା କିଛି ଦରକାର ନାହିଁ ବାପା।
ରିସେପସନ୍ ବାହାନାରେ ଅଯଥା ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ ମୁଁ ଚାହେଁନି।
ତୁ ଏମିତି କ'ଣ କହୁଛୁ ବାପୁ? ବାହାଘର କରିବା, ଭୋଜି ଭାତ ଗଣ୍ଡେ ଲୋକମାନଙ୍କୁ ଖାଇବାକୁ ଦେବାନି?
ମୁଁ ତ ସେଇଥିପାଇଁ ମନା କରୁଛି ମା, ଆମ ବଳକୁ ଚାହିଁ କେବଳ ମାତ୍ର ଗଣ୍ଡେ ଭୋଜି କରି କିଛି ଲୋକଙ୍କୁ ଖାଇବାକୁ ଦେଇଦେବା ବାସ୍। କିନ୍ତୁ ରିସେପସନ୍ ନାଁରେ ଅଯଥା ସାଜସଜା, ବହୁତ ସାରା ଗେଷ୍ଟକୁ ଡାକିବା, ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ତ ଭାବୁଛି ସେଇ ଟଙ୍କାରେ ଆମର ଅନ୍ୟ କୌଣସି କାମ ହେଇଯାଇପାରିବ।
ନାଇଁ ବାପୁ, ତୁ ମୋର ଗୋଟିଏ ବୋଲି ପୁଅ। ବାହାଘର ଜୀବନରେ ଥରେ ଆସେ, ବାର ବାର ନୁହେଁ। ତେଣୁ ମୁଁ ତ ବାହାଘରରେ କୌଣସି କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନି, ଯେଉଁଥିପାଇଁ ମୋତେ ଭବିଷ୍ୟତରେ ଅନୁତାପ କରିବା ପାଇଁ ପଡ଼ିବ।
ବାପା, ଯେତେବେଳେ ମୋର କୌଣସି କମ୍ପ୍ଲେନ୍ ନାହିଁ, ମୁଁ ଯେତେବେଳେ ଚାହୁଁନି ରିସେପସନ୍ ହଉ ବୋଲି, ତେଣୁ ତୁମକୁ ପରେ ଅନୁତାପ କରିବାକୁ କାହିଁକି ପଡ଼ିବ?
ତୁ ବୁଝୁନୁ ବାପୁ, ଆମ ପାଖରେ ସିନା ଟଙ୍କା ନାହିଁ ବୋଲି ଆମେ ଏମିତି ଭାବୁଛେ, ହେଲେ ରିସେପସନ୍ ନହେଲେ ସୋନାଲି କ'ଣ ଭାବିବ? ତା ଛଡ଼ା ତୋ ଶ୍ୱଶୁର ଘର ଲୋକମାନେ ସେଦିନ ଏଠିକି ଆସିବେ, ସେମାନେ କ'ଣ ଭାବିବେ?
ହଁ, ଆମକୁ ଯେମିତି ହେଲେ ରିସେପସନ୍ କରିବାକୁ ପଡ଼ିବ। ଆରେ ଯାହା ହବାର ଥିବ ହବ, ତୁ ଏତେ ଚିନ୍ତା କାହିଁ କରୁଛୁ?
ନିଶା, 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 ତାମାନେ ନିଶା ଏପର୍ଯ୍ୟନ୍ତ ଘରକୁ ଫେରିନି? କହିଥିଲା ସନ୍ଧ୍ୟା ସୁଦ୍ଧା ଫେରି ଆସିବ ବୋଲି, 8:30 ଆସିକି ବାଜିଲାଣି। କ'ଣ କରୁଛି ଏ ଝିଅଟା? କାଟିଦେଲା। ଫୋନଟା କାହିଁ କାଟି ଦଉଛି? ପିଲାମାନଙ୍କ ଯତ୍ନ ନେବାରେ ୟାଙ୍କର ମୋ ଉପରେ ଯେଉଁ ବିଶ୍ୱାସ ଅଛି, ଯେତେବେଳେ ଜାଣିବେ କ'ଣ ଭାବିବେ, କ'ଣ କରିବେ? ବାବା, ବାବା, ନାଇଁ, ୟାଙ୍କୁ ଫୋନ୍ କରି ସବୁ ଜଣେଇଦେବା ଉଚିତ, ତେଣିକି ଯାଉ ପଛେ। ସୁଇଚ୍ ଅଫ୍ ଇଏ ବି ନା, କାମରେ ଯେତେବେଳେ ବିଜି ଥିବେ ସାଙ୍ଗେ ସାଙ୍ଗେ ଫୋନ୍ଟା ସୁଇଚ୍ ଅଫ୍ କରିଦେବେ। ନିଶା ସିଆଡ଼େ ଫୋନ୍ କାଟି ଦେଉଛି, ଇଏ ସୁଇଚ୍ ଅଫ୍ କରିକି ରଖିଛନ୍ତି। କ'ଣ କରିବେ ଏବେ?
ଆରେ ମା ଆନି, ତୁ ଏଠି କ'ଣ କରୁଛୁ?
ମମି, ମାନେ ମୁଁ ନାଇଁ।
କ'ଣ ହେଇଛି ଆନି? ତୁ ଏତେ ଟେନ୍ସ କାହିଁ ଜଣା ପଡ଼ୁଛୁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ତୁ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ ଆନି?
ମମି, ମୁଁ କିଛି ବି ଲୁଚଉନି ମମି, ସତରେ। ଆକ୍ଚୁଆଲି ଆପଣଙ୍କ ପୁଅଙ୍କ ପାଖକୁ ଫୋନ୍ ଲଗାଉଥିଲି, ସେ ପର୍ଯ୍ୟନ୍ତ ବି ଘରକୁ ଫେରିନାହାନ୍ତି ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ସେଇଥିପାଇଁ।
ଆରେ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? କାମରେ ଥିଲାବେଳେ ତାକୁ କେହି ଡିଷ୍ଟର୍ବ ନ କରନ୍ତୁ ବୋଲି ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଥାଏ। ତୁ ହଲ୍ରୁ ଏମିତି ହଠାତ୍ ଉଠିକି ଚାଲି ଆସିଲୁ ତ, ସେଇଥିପାଇଁ ମୁଁ ଭାବିଲି କାଳେ କିଛି ପ୍ରୋବ୍ଲେମ୍ ହେଇଥିବ। ହଉ, ମୁଁ ଆସୁଛି।
ଆଜ୍ଞା। ସରି ବାବା, ମୋତେ ମମିକୁ ମିଛ କହିବାକୁ ପଡ଼ିଲା। କ'ଣ କରିଥାନ୍ତି ମୁଁ?
ଯଦି ଆଜି ନିଶାର ପୁଣି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ନାଇଁ, ମୋତେ ନିଜେ ହିଁ ନିଶାକୁ ଖୋଜିବାକୁ ପଡ଼ିବ, ତାକୁ ଘରକୁ ଯେମିତି ହେଲେ ବି ଆଣିବାକୁ ପଡ଼ିବ।
ଆନି ହଠାତ୍ କୁଆଡ଼େ ଘରୁ ଏମିତି ଚାଲିଗଲା, କେହି ଜାଣିପାରିଲେନି କେମିତି? ମୁଁ ବୁଝିପାରୁନି ଆନି କେମିତି ଏତେ ଇରେସ୍ପନ୍ସିବଲ୍ ହେଇଗଲା। ଆରେ, ଯଦି ଯିବାର ଥିଲା ତମକୁ ଆଟଲିଷ୍ଟ କହିକି ଯାଇପାରିଥାନ୍ତା। ଏପଟେ ନିଶା ବି ତା ରୁମ୍ରେ ନାହିଁ, କୁଆଡ଼େ ଗଲେ ଦି ଜଣ?
ସନ୍ଧ୍ୟାବେଳେ ଆନି ବହୁତ ବ୍ୟସ୍ତ ଜଣାପଡ଼ୁଥିଲା ଦୀପଙ୍କର। ହଠାତ୍ ସେ ହଲ୍ରୁ ଉଠି ପିଲାମାନଙ୍କ ରୁମ୍କୁ ଚାଲିଗଲା। ମୁଁ ବି ତା ପଛେ ପଛେ ପିଲାମାନଙ୍କ ରୁମ୍କୁ ଗଲି। ତାକୁ ଯେତେବେଳେ ଏ ବିଷୟରେ ପଚାରିଲି, ସେ ମୋତେ କହିଲା କିଛି ପ୍ରୋବ୍ଲେମ୍ ହେଇନି ବୋଲି। ମୁଁ ଭାବିଲି ସେ ସତ କହୁଛି, ସେଥିପାଇଁ ମୁଁ ସେଠୁ ଚାଲି ଆସିଲି।